ଓମ୍ ଜୟ ଜଗଦୀଶ ହରେ। ଶ୍ରୀକ୍ଷେତ୍ର ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଜୟ ଜଗନ୍ନାଥ। ଶୈବ ଓ ବୈଷ୍ଣବ ସଂସ୍କୃତିର ଏକ ମିଳନ ପୀଠ ଶ୍ରୀକ୍ଷେତ୍ର। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଶୈବ ମତର ରହିଛି ଏକ ସୁନ୍ଦର ସମନ୍ୱୟ। ଯିଏ ହରି ସିଏ ହିଁ ହର। ଏହି କ୍ଷେତ୍ରରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ। ଏକ ସମନ୍ୱୟର କ୍ଷେତ୍ର ଶ୍ରୀକ୍ଷେତ୍ର। ଏହି କ୍ଷେତ୍ର ଏକ ବୈଷ୍ଣବୀୟ କ୍ଷେତ୍ର, କିନ୍ତୁ ଏଠାରେ ମହାପ୍ରଭୁ ହରଙ୍କୁ ଛାଡ଼ି କେବେ ଉପାସିତ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଯାନିଯାତ୍ରାରେ ଭାଗ ନେଇଥାନ୍ତି ପୁରୀର ପଞ୍ଚମହାଦେବ, ଯାହାଙ୍କୁ ସାଧାରଣରେ ପଞ୍ଚୁପାଣ୍ଡବ ବୋଲି କୁହାଯାଇଥାଏ। ଭକ୍ତବନ୍ଧୁ, ଆଜି ଆସନ୍ତୁ ଦେଖିବା ସେହି ଶ୍ରୀକ୍ଷେତ୍ରର ପଞ୍ଚମହାଦେବ।
ଶ୍ରୀକ୍ଷେତ୍ର ମାଟି ଜଗନ୍ନାଥଙ୍କର ଧାମ ବୋଲି ଆମେ ସମସ୍ତେ ଜାଣିଛେ, ଯାହା ବୈଷ୍ଣବ କ୍ଷେତ୍ର ନାମରେ ସର୍ବଜନ ସମାଦୃତ। କିନ୍ତୁ ଏହି ଶ୍ରୀକ୍ଷେତ୍ରରେ ହରିହର ଉପାସନାର ଯେଉଁ ଉତ୍ତୁଙ୍ଗତାକୁ ପରିଲକ୍ଷିତ କରାଯାଏ, ତା ବୋଧହୁଏ ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏଇଠି ଯୋଡ଼ି ହେଇ ଯାଇଛନ୍ତି ପଞ୍ଚୁ ପାଣ୍ଡବ ବା ପଞ୍ଚ ମହାଦେବ। ମହାପ୍ରଭୁ ଲୋକନାଥ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ଏବଂ କପାଳମୋଚନ। ଏହି ପଞ୍ଚ ମହାଦେବଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ବି ଅତି ନିବିଡ଼। ସୁତରାଂ 12 ମାସରେ 13 ପର୍ବ ଭିତରେ ଜଗନ୍ନାଥଙ୍କ ସହିତ ବିଭିନ୍ନ ରୀତିନୀତିରେ ଏହି ପଞ୍ଚୁ ପାଣ୍ଡବ ବା ପଞ୍ଚ ମହାଦେବ ହିଁ ସାମିଲ ହୁଅନ୍ତି ସେ ନୀତିକୁ ଅନୁଷ୍ଠିତ କରିବା ପାଇଁ। ହରି ଏବଂ ହରଙ୍କର ପବିତ୍ର ସମନ୍ୱିତ ଉପାସନାର ପୀଠ ହେଉଛି ଏ ପବିତ୍ର ଶ୍ରୀକ୍ଷେତ୍ର। ଜଗନ୍ନାଥ ସଂସ୍କୃତିରେ ପାଳନ କରାଯାଉଥିବା 12 ମାସରେ 13 ଯାତ୍ରା ମଧ୍ୟରୁ ସୁପ୍ରସିଦ୍ଧ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ରୌଦ୍ରକ୍ଲିଷ୍ଟ ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ନୌବିହାରର ଆୟୋଜନ କରିଥାନ୍ତି ପ୍ରଭୁ ଜଗନ୍ନାଥ। ରଥରେ ସିନା ପତ୍ନୀଙ୍କୁ ସାଙ୍ଗରେ ନେଇନଥାନ୍ତି, କିନ୍ତୁ ନୀଳାଦ୍ରି ବିଜେ ଦିନ କଥା ଦେଇଥାନ୍ତି ନୌବିହାରରେ ସାଙ୍ଗରେ ନେବା ପାଇଁ। କଥା ରଖି ପତ୍ନୀଙ୍କୁ ସାଙ୍ଗରେ ନେଇ ପଞ୍ଚୁ ପାଣ୍ଡବଙ୍କ ସହିତ ମହାପ୍ରଭୁ ପହଞ୍ଚନ୍ତି ନରେନ୍ଦ୍ର ପୁଷ୍କରିଣୀର ଅପୂର୍ବ ତୀର୍ଥରେ। ସେଇଠି ପଞ୍ଚୁ ମହାଦେବଙ୍କ ସହିତ ମହାପ୍ରଭୁ ନିଜେ ନୌବିହାର କରନ୍ତି ଏବଂ ଶୀତଳତା ପ୍ରାପ୍ତି ଆଶାରେ, ଆନନ୍ଦ କରିବା ଆଶାରେ ନିଜ ତ ଲୀଳା ରଚନା କରନ୍ତି, କିନ୍ତୁ ଅନ୍ୟମାନଙ୍କ ମନରେ ମଧ୍ୟ ଚନ୍ଦନ ପରି ଶୀତଳତା ପ୍ରଦାନ କରନ୍ତି। ସତେ ଯେମିତି ପଞ୍ଚ ମହାଦେବଙ୍କ ବିନା ଏ ଚନ୍ଦନ ଯାତ୍ରା ଅସମ୍ପୂର୍ଣ୍ଣ। କେବଳ ଚନ୍ଦନ ଯାତ୍ରା ନୁହେଁ, ବରଂ ଆହୁରି ଅନେକ ଯାତ୍ରା ଅଛି ଯେଉଁଠି ସଂଯୋଜିତ ହେଇଛନ୍ତି ହରିଙ୍କ ସହିତ ହର ବା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏ ପଞ୍ଚୁ ପାଣ୍ଡବ ବା ପଞ୍ଚ ମହାଦେବ। ରୁକୁଣା ହରଣ ଏକାଦଶୀ ଦିନ ଯେତେବେଳେ ରୁକ୍ମିଣୀଙ୍କର ବିବାହ ସମ୍ପନ୍ନ କରାଯାଏ, ଠିକ୍ ସେତିକି ବେଳେ ମହାପ୍ରଭୁ ରୁକ୍ମିଣୀଙ୍କ ସହିତ ବିଜେ କରନ୍ତି ଜମ୍ବେଶ୍ୱରଙ୍କର ମନ୍ଦିରକୁ। ସେଇଠି ମଦନ ମୋହନ ଏବଂ ରୁକ୍ମିଣୀ ଉପବେଶନ କରନ୍ତି। ଜମ୍ବେଶ୍ୱରଙ୍କ ସହିତ ସେଇଠି ଏକ ଭୋଜନର ଆୟୋଜନ କରାଯାଏ। ତେଣୁ ହରି ଆଉ ହରଙ୍କ ସହିତ ଯେଉଁ ଅନନ୍ୟ ଉପାସନାର କଥା ଶ୍ରୀକ୍ଷେତ୍ର ପ୍ରମାଣିତ କରେ, ଇଏ ହେଉଛି ତାର ଆଉ ଏକ ନିଛକ ଉଦାହରଣ।
ଜମ୍ବେଶ୍ୱର ମହାପ୍ରଭୁ ହେଲେ ପଞ୍ଚୁ ପାଣ୍ଡବଙ୍କ ଭିତରେ ଜ୍ୟେଷ୍ଠ ଭ୍ରାତା। ଏଙ୍କୁ ଯୁଧିଷ୍ଠିର ମଧ୍ୟ କୁହାଯାଏ। ଏଠି ଗୋଟେ ତୀର୍ଥ ରହିଛି, ହେଲେ ଯମୁନିକ ତୀର୍ଥ। ଯେତେବେଳେ ଯମ ମାର୍କଣ୍ଡେୟଙ୍କୁ ନେଇକରି ଯାଉଥିଲା, ସେତେବେଳେ ସେ ଭଗବାନ ଶଙ୍କରଙ୍କୁ ଚିନ୍ତା କରିଥିଲେ। ଯମଙ୍କ ପାଖରୁ ଭଗବାନ ଶଙ୍କର ତାଙ୍କୁ ରକ୍ଷା କରିଥିବାରୁ ୟା ନାଁ ହେଲା, ଙ୍କ ନାଁ ହେଲା ଜମ୍ବେଶ୍ୱର। ଏଠି ଯମ ଦ୍ୱିତୀୟା ବୋଲି ଗୋଟେ ପର୍ବ ପାଳନ ହୁଏ। ସେଟା ବହୁତ ଭକ୍ତ ଏଠି ଆସିକି ଦର୍ଶନ କଲେ ତାଙ୍କୁ ଯମଦଣ୍ଡ ନାଗେ ନାହିଁ।
ମହାପ୍ରଭୁଙ୍କର ଆହୁରି ଅନେକ ଲୀଳା ଅଛି। ସେ ଲୀଳାକୁ ଚରିତାର୍ଥ କରିବା ପାଇଁ ମାର୍କଣ୍ଡେଶ୍ୱରଙ୍କର ମଧ୍ୟ ଭୂମିକା ଅନବଦ୍ୟ। କାଳୀୟ ଦଳନ, ବଳଭଦ୍ରଙ୍କର ଜନ୍ମୋତ୍ସବ ଏବଂ ଋଷି ପଞ୍ଚମୀ ପରି ତିଥିରେ ନିଜେ ମା ଲକ୍ଷ୍ମୀ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚନ୍ତି ଋଷି ପଞ୍ଚମୀ ଉପବାସ କରିବା ପାଇଁ। ଯେହେତୁ ମାର୍କଣ୍ଡେଶ୍ୱର ହେଉଛନ୍ତି ମାର୍କଣ୍ଡ ଋଷିଙ୍କର ଉପାସ୍ୟ ବା ପ୍ରତିନିଧି ଭାବରେ ସେଠାରେ ବିରାଜମାନ କରିଛନ୍ତି।
ଯେତେବେଳେ ଜଗନ୍ନାଥ ମନ୍ଦିର ଏଠାରେ ପ୍ରତିଷ୍ଠା କରିବାକୁ ବ୍ରହ୍ମା ଆସିଲେ, ବ୍ରହ୍ମାଙ୍କର ପ୍ରତିଷ୍ଠା କାର୍ଯ୍ୟ ଦର୍ଶନ ନିମନ୍ତେ ସମଗ୍ର ଆର୍ଯ୍ୟାବର୍ତ୍ତରୁ ମୁନି ଋଷିମାନେ ବି ଆସି ପହଞ୍ଚିଥିଲେ। ଶିବଭକ୍ତ ମାର୍କଣ୍ଡେୟ ବି ଏଠାକୁ ଆସିଥିଲେ। ମୁର୍କୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ଶିବଙ୍କର କୃପାରେ ଚିରଞ୍ଜୀବୀ ଲାଭ ହୋଇଥିଲେ। ଆଉ ସିଏ ଯେଉଁଠିକି ଯାଇଥାନ୍ତି, ସେଠି ଶିବଙ୍କର ସ୍ୱୟମ୍ଭୁ ଆବିର୍ଭାବ ଘଟେଇଥାନ୍ତି।
କେବେ ହରି ପହଞ୍ଚନ୍ତି ହରଙ୍କ ପର୍ଯ୍ୟନ୍ତ ତ ପୁଣି କେବେ ହର ପହଞ୍ଚନ୍ତି ହରିଙ୍କ ପର୍ଯ୍ୟନ୍ତ। ତେଣୁ ହରିଭକ୍ତ ଆଉ ହରଭକ୍ତଙ୍କ ଭିତରେ ସମନ୍ୱୟ ପ୍ରତିଷ୍ଠା କରିବା ପାଇଁ, ସଂସାରରେ ଏ ସଂସ୍କାରକୁ ଶିଖେଇ ଦେବା ପାଇଁ ସତେ ଯେମିତି ମହାପ୍ରଭୁଙ୍କର ଇଏ ଅନନ୍ୟ ଲୀଳା।
ରାମଚନ୍ଦ୍ର ଯେତେବେଳେ ଏପଟେ ଯାଇଥିଲେ, ଦେଖିଲେ ଗୋଟେ ପୁଷ୍କରିଣୀ ଭିତରେ ଗୋଟେ ଶିବଲିଙ୍ଗ ଦେଖାଯାଉଛି। ତାକୁ ଅଗ୍ନିଶର ମାରି ତାକୁ ଶୁଖେଇକି ପାଣିକି ମହାପ୍ରଭୁଙ୍କୁ ପୂଜା କଲେ। ପୂଜା କରିକିରି, ଖାଲି ତ ପୂଜା କରାଯାଏନି ଠାକୁରଙ୍କୁ, ଗୋଟେ ତମ୍ବା ମୁଦ୍ରିକା ତାର ଉପରେ ରଖିକିରି ପୂଜା କରି ପଳେଇଲେ। କିଛି ସମୟ ଯିବା ପରେ ବାଟରେ ମନେ ପଡ଼ିଲା ଯେ ମୁଦ୍ରିକାଟେ ଛାଡ଼ି ଆସିଲେ। ତେଣୁ ଲକ୍ଷ୍ମଣଙ୍କୁ କହିଲେ ଯେ ତୁମେ ଯାଅ, ସେଇ ଜାଗାରେ ମୁଦ୍ରିକାଟେ ଛାଡ଼ି ଆସିଛି, ମୁଦ୍ରିକା ନେଇ ଆସିବ। ଲକ୍ଷ୍ମଣ ଯେତେବେଳେ ଆସିଲେ, ଦେଖିଲେ ମୁଦିଟି ଅଛି। ମୁଦିଟାକୁ ତାଙ୍କୁ କାଢ଼ିବାକୁ ଚେଷ୍ଟା କଲେ, କିନ୍ତୁ ମୁଦିଟା ଆଉ ବାହାରିଲାନି। ତେଣୁ ସର ମୁନରେ ତାଙ୍କୁ କାଢ଼ିବାକୁ ଚେଷ୍ଟା କଲେ। କାଢ଼ିବା ଦ୍ୱାରା ସେଥିରୁ ରକ୍ତ ବାହାରିଲା। ଆଉ ଲକ୍ଷ୍ମଣ ନ ଯାଇକି ସେ ସ୍ତୁତି କରି ରହିଲେ। ରାମଚନ୍ଦ୍ର ଦେଖିଲେ ଯେ ମହାପ୍ରଭୁ କୁଆଡ଼େ ଗଲେ ଲକ୍ଷ୍ମଣ ଭାଇ। ସେଠୁ ସେ ଆସିଲେ ପଛରେ ଆସିଲେ, ଦେଖିଲା ବେଳକୁ ଏଇଭଳିଆ ରକ୍ତ ହେଉଛି, ଲକ୍ଷ୍ମଣ ଛିଡ଼ା ହେଇଛନ୍ତି। ସେଠୁ ତାକୁ ମହାପ୍ରଭୁଙ୍କୁ ପୂଜା କରି ତାକୁ ଲାଉ ତୁମ୍ବା ଘୋଡ଼େଇ ଦେଲେ। ସେ ଲାଉ ତୁମ୍ବା ଯେଉଁ ଧରିକି ବୁଲୁଥିଲେ ଯୋଗୀ ଥାଳ, ତାକୁ ଘୋଡ଼େଇବା ଦ୍ୱାରା ସେଟା ପୂର୍ବରୁ ତାଙ୍କ ନାଁ ହେଲା ଲୌକେଶ୍ୱର ମହାଦେବ, ଲାଉ ତୁମ୍ବା ଦ୍ୱାରା। ବର୍ତ୍ତମାନ କଳିଯୁଗରେ ଆମେମାନେ ଲୋକନାଥ ବୋଲି ତାଙ୍କୁ ପୂଜା କରୁଛି।
ଆମେ କଥା ହେଉଥିଲେ ରୁକୁଣା ହରଣ ଏକାଦଶୀ ଦିନ ଦେବୀ ରୁକ୍ମିଣୀଙ୍କୁ ଧରି ମଦନ ମୋହନ ଜମ୍ବେଶ୍ୱରଙ୍କ ମନ୍ଦିରରେ ପହଞ୍ଚନ୍ତି ଭୋଜନ ଉତ୍ସବ ଆୟୋଜନ କରିବା ପାଇଁ। ଠିକ୍ ସେମିତି ଯେବେ ଶିବ ବିବାହ ଆୟୋଜନ କରାଯାଏ, ଅନୁଷ୍ଠିତ ହୁଏ ଶୀତଳ ଷଷ୍ଠୀରେ, ଏହି ପଞ୍ଚୁ ପାଣ୍ଡବ ଦେବୀ ପାର୍ବତୀଙ୍କୁ ବିବାହ କରିସାରି ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଆନ୍ତି। ପଞ୍ଚୁ ପାଣ୍ଡବଙ୍କର ଉପସ୍ଥିତିରେ ମାତା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ପ୍ରତିନିଧି ଦୋଳଗୋବିନ୍ଦ ସେଇଠି ବିରାଜମାନ କରନ୍ତି। ତେବେ ପଞ୍ଚୁ ପାଣ୍ଡବଙ୍କ ସହିତ ଦୋଳଗୋବିନ୍ଦ ଏବଂ ମାତା ଲକ୍ଷ୍ମୀ ମିଶି ପଞ୍ଚୁଗ୍ରାସୀ ଭୋଜନ କରନ୍ତି। ଇଏ ବି ଶ୍ରୀକ୍ଷେତ୍ର ପରମ୍ପରାର ଆଉ ଏକ ନିଛକ ଝଲକ।
ଆମର ଜଗନ୍ନାଥଙ୍କର ପଞ୍ଚୁ ପାଣ୍ଡବ ଅଛନ୍ତି। ପଞ୍ଚୁ ପାଣ୍ଡବ ମଧ୍ୟରେ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେ, କପାଳମୋଚନ, ନୀଳକଣ୍ଠ। ଯେଭଳିଆ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ହେଉଛନ୍ତି ସହଦେବ, ଆଗତ ଭବିଷ୍ୟତ ଜ୍ଞାତା ଇଏ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଥିଲେ ଏଠିକି ଯଜ୍ଞ କରିବା ପାଇଁ, ଯଜ୍ଞ ସମୟରେ ଅଶ୍ୱମେଧ ଲକ୍ଷ କୋଟି ଗୋଦାନ ଅଶ୍ୱମେଧ କରିଥିଲେ। ତାର ଗୋମୂତ୍ରରେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପରିପୂର୍ଣ୍ଣ ହେଇଛି। ନୀଳକଣ୍ଠେଶ୍ୱର, ଇଏ ହେଉଛନ୍ତି ଠାକୁର ନୀଳକଣ୍ଠେଶ୍ୱର।
ଆଉ ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଠାକୁର, ବହୁତ ପୁରୁଣା, ବହୁତ ପ୍ରାଚୀନ। ଠାକୁରଙ୍କର ମହିମା ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ମହାପ୍ରଭୁ ବିଷପାନ କରିଥିଲେ, ତାଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା, ସେଥିପାଇଁ ନୀଳକଣ୍ଠେଶ୍ୱର ନାମକରଣ ହେଇଛି।
ଏଠି ହରିଙ୍କ ବିନା ହର ଆଉ ହରଙ୍କ ବିନା ହରି ସତେ ଯେମିତି ଅସମ୍ପୂର୍ଣ୍ଣ। ଏକ ଅଙ୍ଗେ ବେନିଅଙ୍ଗ ବାସ ଆମେ ଅଲଗା ଅର୍ଥରେ ବୁଝିଲେ ବି ଯଦି ଏ ନ୍ୟାୟକୁ ଥରେ ଏଇ ହରିହର ଉପାସନାରେ ଯୋଡ଼ିଦେବା, ତେବେ ବି ଏହା ଦୁଇ ଅର୍ଥ ବୋଧକ ହେବ ନାହିଁ।
ଭକ୍ତବନ୍ଧୁ, ଆଜି ଆମେ ଦେଖିଲେ ପଞ୍ଚମହାଦେବ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଭକ୍ତମାନେ କଡ଼ା ପ୍ରସ୍ତୁତ ଦଉଡ଼ିରେ ଟାଣିଥାନ୍ତି ଏହି ରଥକୁ। ଧାର୍ମିକ ଭାବନାରେ ଏହି ଦଉଡ଼ି ହେଉଛି ବାସୁକୀ ନାଗ। ସେହି ରଥ ଦଉଡ଼ିକୁ ମଥାରେ ମାରି ଆସନ୍ତୁ ଜାଣିବା ତାର ପ୍ରସ୍ତୁତି ପଥ।
ମହାପ୍ରଭୁ ଶ୍ରୀଜୀଉ ଜଗନ୍ନାଥଙ୍କ ସେବାରେ ଲାଗୁଥିବା ପ୍ରତ୍ୟେକ ଦ୍ରବ୍ୟ ପ୍ରତି ଯେମିତି ଭକ୍ତମାନଙ୍କର ଅହେତୁକ ଦୁର୍ବଳତା ଥାଏ ଏବଂ ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଠାରୁ ଉଲାଗି ହେଉଥିବା ସବୁ ବସ୍ତୁରେ ମହାପ୍ରଭୁଙ୍କର ଅଲୌକିକତା, ମହାପ୍ରଭୁଙ୍କର ଆଶୀର୍ବାଦ ଭରି ରହିଥାଏ। ସେଇଥିପାଇଁ ତ ଭକ୍ତକୂଳ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କ ରଥରେ ଲାଗୁଥିବା ରଥ ଦଉଡ଼ିରୁ ଖଣ୍ଡେ ନେଇ ହାତରେ ବାନ୍ଧିଦେଲେ ଯମ ଦଉଡ଼ି ଜୀବନରେ ଲାଗେ ନାହିଁ ବୋଲି। ତେଣୁ ଏ ରଥ ଦଉଡ଼ି ପ୍ରତି ମଧ୍ୟ ଭକ୍ତକୂଳଙ୍କର ସମ୍ମାନ ରହିଛି, ଭକ୍ତି ରହିଛି, ଶ୍ରଦ୍ଧା ରହିଛି। ତେବେ ପୁରାଣ ଅନୁଯାୟୀ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥରେ ଯେଉଁ ଦଉଡ଼ିକୁ ଯୋଚାଯାଏ, ସେ ଦଉଡ଼ିକୁ ତିନି ନାଗଙ୍କର ପରିକଳ୍ପନା କରାଯାଇଛି, ଯେମିତି ଶଙ୍ଖଚୂଡ଼, ମଣିନାଗ ଏବଂ ବାସୁକୀ। ନାଗଙ୍କ ସମ୍ପ୍ରଦାୟ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ଏ ତିନି ନାଗ ବି ଯେମିତି ଅପେକ୍ଷା କରିଥାନ୍ତି ବର୍ଷକେ ଥରେ ଦଉଡ଼ି ରୂପରେ ଆସି ମହାପ୍ରଭୁଙ୍କ ରଥ ଟାଣିବାର ସେବାରେ ନିଜକୁ ନିୟୋଜିତ କରିବେ। କେବଳ ମନୁଷ୍ୟ ନୁହନ୍ତି, ସଂସାରର ପ୍ରତ୍ୟେକ ପ୍ରାଣୀ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଚିରକାଳ ପ୍ରତୀକ୍ଷା କରନ୍ତି। ଏହା ହେଉଛି ତାର ଆଉ ଏକ ଅନନ୍ୟ ଉଦାହରଣ।
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ଘରେ ରହିଲେ ମୋତେ ଭଲ ଲାଗୁନି। ଜଗନ୍ନାଥଙ୍କର ସେବା ଟିକେ କରିପାରୁନି ସେଠି ଯାଇ, ଏଠି ଟିକେ କରୁଛୁ ପ୍ରଭୁଙ୍କର ସେବା। ଆଉ ମୁଁ ଘରେ ରହିବାକୁ ମୋତେ ଭଲ ଲାଗୁନି, ପଳେଇ ଆସିଲି। ସେମାନେ ମୋତେ ନ ଡାକିଲେ ନିଜେ ନିଜେ ଖୁସିରେ ଆନନ୍ଦରେ କାମ କରୁଛି। ନିୟମ ଅରୁଆ ଅନ୍ନ ଡାଲମା ଟିକେ ଖାଉଛୁ, ରହୁଛୁ, ଆଉ ଆଇଁଷ ପାଖକୁ ଯିବୁନି, ଜଗନ୍ନାଥଙ୍କର କରୁଛୁ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ରଥ ଦଉଡ଼ି ପ୍ରସ୍ତୁତି।
ଆଜି ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରରେ ପଞ୍ଚମହାଦେବ, ତା ସହିତ ରଥ ଦଉଡ଼ି ପ୍ରସ୍ତୁତି। ଏହାପରେ ଚାଲନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ମଧୁର ଭଜନ।
ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇବେ, ସେହି ପ୍ରଭୁ ନୁହ କି ତୁମ୍ଭେ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇବେ। ଜୟ ଜୟ ଜଗନ୍ନାଥ। ଦାମୋଦର ପଣ୍ଡା ଦୁଃଖ ଆଚମ୍ବିତ କଥା ଦେଖ, ଭିକ୍ଷାକୁ ମାଗିଣ ସେହୁ ବଞ୍ଚାଇ ଦିନ, ସେ ଗଲା ଦ୍ୱାରକାପୁର ସେବିଲା ତୁମ୍ଭ ପୟର, ବିପୁଳ ସମ୍ପତ୍ତି ଦେଲା ହେ ଭଗବାନ, ସେହି ପ୍ରଭୁ ନୁହ କି ତୁମ୍ଭେ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇବେ, ସେହି ପ୍ରଭୁ ନୁହ କି ତୁମ୍ଭେ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇବେ। ଜୟ ଜୟ ଜଗନ୍ନାଥ। ଦୀନ ଅଭିମନ୍ୟୁ ମାନ କହିଲେ କିମ୍ପାନ ଶୁଣ, ଆହେ ପ୍ରଭୁ ଶଙ୍ଖ ଚକ୍ର ସାରଙ୍ଗଧର, ଲକ୍ଷ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ, ଏଣୁ କରି ଭରସାଟି ଅଛି ମୋହର, ସେହି ପ୍ରଭୁ ନୁହ କି ତୁମ୍ଭେ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇବେ। ଜୟ ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇବେ, ସେହି ପ୍ରଭୁ ନୁହ କି ତୁମ୍ଭେ? ସେହି ପ୍ରଭୁ ନୁହ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇବେ। ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରରେ କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ଲୋକନାଥ। ମହାପ୍ରଭୁ ଜଗନ୍ନାଥଙ୍କର ସିଏ ଭଣ୍ଡାରର ରକ୍ଷକ, ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ। ଭକ୍ତବନ୍ଧୁ, ଆଗାମୀ ଅଧ୍ୟାୟରେ ଦେଖିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ।